Everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ, history, economics, political science, sociology, Sanskrit ସମସ୍ତ ଅନର୍ସର ଭିଡ଼ିଓ ଅପଲୋଡ଼ କରିସାରିଛି ଏବଂ ପ୍ରୋଜେକ୍ଟ ପେପର୍ ମଧ୍ୟ ଆଲୋଚନା କରିସାରିଛି ଓ ଯେଉଁ ଆମର ଇଲେକ୍ଟିଭ୍ ଆଉ କମ୍ପଲସରି ସବଜେକ୍ଟ ଅଛି ତାହା ମଧ୍ୟ ଆଲୋଚନା କରିସାରିଛି ଓ +2ର ଯେଉଁ ଆମର ଓଡ଼ିଆ, economics, political science, sociology, education ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରିସାରିଛି। ଆପଣମାନେ ପ୍ଲେ ଲିଷ୍ଟରେ ଯାଇକି ଦେଖିପାରିବେ। ଏବେ ମୁଁ ଆଲୋଚନା କରୁଛି ଯେଉଁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ଆମର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, RI, Amin, ARI, forest guard ସମସ୍ତ ଏକ୍ଜାମ୍ ପାଇଁ mathematics, Odia, English, computer, general science, GK ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରୁଛି। ତା ସହିତ ମୁଁ PG entrance ପାଇଁ ମଧ୍ୟ ଆଲୋଚନା କରୁଛି। ତ ସମସ୍ତ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ।
କରିବି ପଲିଟିକାଲ୍ ସାଇନ୍ସରୁ ମହା ମାରାଥନ। ଅଲରେଡ଼ି ମୁଁ 18ଟି ମହା ମାରାଥନ କ୍ଲାସ୍ କରିସାରିଲିଣି, 5ଟି ଲେଖାଏଁ କୋଶ୍ଚିନ୍। ଏଇଟା ହେଉଛି ମହାମାରାଥନର କ୍ଲାସ୍ ନମ୍ବର 19। ରାଷ୍ଟ୍ର ନିର୍ମାଣ ସହ ନିମ୍ନଲିଖିତ ମଧ୍ୟରୁ କେଉଁ ଉପାଦାନ ସଂଶ୍ଳିଷ୍ଟ ନୁହେଁ? ଦୁର୍ନୀତି। ନିମ୍ନଲିଖିତ ମଧ୍ୟରୁ କେଉଁଟି ରାଷ୍ଟ୍ର ନିର୍ମାଣର ପ୍ରତିବନ୍ଧକ ନୁହେଁ? ଭିତ୍ତିଭୂମିର ବିକାଶ। ଜାତି ଶବ୍ଦଟି ନିମ୍ନଲିଖିତ ମଧ୍ୟରୁ କେଉଁ ଶବ୍ଦରୁ ଆନିତ? ନାସିଓ। ସ୍ୱାଧୀନ ଭାରତବର୍ଷ ସହ ଦେଶୀୟ ରାଜ୍ୟ ମିଶ୍ରଣରେ କିଏ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ସମ୍ବିଧାନର କେଉଁ ଧାରା ଅନୁସାରେ ସମାନ ଦେୱାନୀ ସଂହିତା ବ୍ୟବସ୍ଥା ରଖାଯାଇଛି? ଧାରା 44। ଭାରତରେ ଅସମର୍ଥ ଲୋକଙ୍କୁ ମାଗଣା ଆଇନ ସହାୟକ ପ୍ରଦାନ ପାଇଁ କେଉଁ ଧାରା ଅନୁସାରେ ରଖାଯାଇଛି? ଧାରା 39। ସମଗ୍ର ଦେଶ ପରିବର୍ତ୍ତେ ଏକ ନିର୍ଦ୍ଦିଷ୍ଟ ସ୍ଥାନ ପ୍ରତି ଅହେତୁକ ପ୍ରୀତିକୁ କ'ଣ କୁହାଯାଏ? ଆଞ୍ଚଳିକବାଦ। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି କାହାର ଏକ ସ୍ୱରୂପ? ଆଞ୍ଚଳିକବାଦ। ମୁକ୍ତ କ୍ୱେଶ୍ଚିନ୍ ନମ୍ବର 11, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତର ଏକ ଜାତି ନୁହେଁ? ସମ୍ଭ୍ରାନ୍ତ। ସମ୍ବିଧାନର କେଉଁ ଧାରାରେ ଅସ୍ପୃଶ୍ୟତାକୁ ଉଚ୍ଛେଦ କରାଯାଇଛି? ଧାରା 17। ବର୍ଣ୍ଣାଶ୍ରମ ଧର୍ମ କାହାର ଚିନ୍ତାଧାରା? ମନୁ। ରାଷ୍ଟ୍ର ନିର୍ମାଣ ସହ ନିମ୍ନଲିଖିତ ମଧ୍ୟରୁ କେଉଁ ଉପାଦାନ ସଂଶ୍ଳିଷ୍ଟ ନୁହେଁ? ଦୁର୍ନୀତି। ନିମ୍ନଲିଖିତ ମଧ୍ୟରୁ କେଉଁଟି ରାଷ୍ଟ୍ର ନିର୍ମାଣର ପ୍ରତିବନ୍ଧକ ନୁହେଁ? ଭିତ୍ତିଭୂମି ବିକାଶ। ଜାତି ଶବ୍ଦଟି ନିମ୍ନଲିଖିତ ମଧ୍ୟରୁ କେଉଁ ଶବ୍ଦରୁ ଆନିତ? ନାସିଓ। ସ୍ୱାଧୀନ ଭାରତବର୍ଷ ସହ ଦେଶୀୟ ରାଜ୍ୟ ମିଶ୍ରଣରେ କିଏ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ସମ୍ବିଧାନ କେଉଁ ଧାରା ଅନୁସାରେ ସମାନ ଦେୱାନୀ ସଂହିତା ବ୍ୟବସ୍ଥା ରଖାଯାଇଛି? ଧାରା 44। ଭାରତରେ ଅସମର୍ଥ ଲୋକଙ୍କୁ ମାଗଣା ଆଇନ ସହାୟତା ବ୍ୟବସ୍ଥା କେଉଁ ଧାରା ଅନୁସାରେ ରଖାଯାଇଛି? ଧାରା 39। ସମଗ୍ର ଦେଶ ପରିବର୍ତ୍ତେ ଏକ ନିର୍ଦ୍ଦିଷ୍ଟ ସ୍ଥାନ ପ୍ରତି ଅହେତୁକ ପ୍ରୀତିକୁ କ'ଣ କୁହାଯାଏ? ଆଞ୍ଚଳିକବାଦ। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି କାହାର ଏକ ସ୍ୱରୂପ? ଆଞ୍ଚଳିକବାଦ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତର ଏକ ଜାତି ନୁହେଁ? ସମ୍ଭ୍ରାନ୍ତ। ସମ୍ବିଧାନର କେଉଁ ଧାରାରେ ଅସ୍ପୃଶ୍ୟତାକୁ ଉଚ୍ଛେଦ କରାଯାଇଛି? ଧାରା 17। ବର୍ଣ୍ଣାଶ୍ରମ ଧର୍ମ କାହାର ଚିନ୍ତାଧାରା? ମନୁ। ନେକ୍ସଟ, ଇଂରେଜ ଶାସନ ସମୟରେ ବିଭାଜନ ଓ ଶାସନ ନୀତି କାହାର ପ୍ରସାର ପାଇଁ ସାହାଯ୍ୟ କରୁଛି? ସାମ୍ପ୍ରଦାୟିକତାବାଦ। ବିଚ୍ଛିନ୍ନତାବାଦ କାହାର ଏକ ଚରମ ସ୍ୱରୂପ ଅଟେ? ଆଞ୍ଚଳିକବାଦ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସନ୍ତ୍ରାସବାଦୀ ବା ଆତଙ୍କବାଦୀ କାର୍ଯ୍ୟକଳାପ ନୁହେଁ? ପ୍ରୋତ୍ସାହନ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସନ୍ତ୍ରାସବାଦୀ ଆତଙ୍କବାଦୀ ସଂଗଠନ ନୁହେଁ? ରେଡ଼କ୍ରସ୍ ସଂସ୍ଥା। ଗୋଟିଏ ଗୋଷ୍ଠୀ ବା ସମ୍ପ୍ରଦାୟର ଅନ୍ୟ ସମ୍ପ୍ରଦାୟ ପ୍ରତି ବିଦ୍ୱେଷ ଭାବକୁ ଡ୍ୟାସ୍ କୁହାଯାଏ। ସାମ୍ପ୍ରଦାୟିକତାବାଦ। ସମ୍ବିଧାନର ଡ୍ୟାସ୍ ଧାରାରେ ଅସ୍ପୃଶ୍ୟତାର ବିଲୋପ କରାଯାଇଛି। 17। ଗୁଜୁରାଟର ଖର୍ଦ୍ଧା ହତ୍ୟାକାଣ୍ଡ ଡ୍ୟାସ୍ ବାଦର ଏକ ନମୁନା। ସାମ୍ପ୍ରଦାୟିକତା। ଏକ ନିର୍ଦ୍ଦିଷ୍ଟ ଅଞ୍ଚଳ ପ୍ରତି ସରକାରଙ୍କ ଅବହେଳାରୁ ଡ୍ୟାସ୍ ବାଦ ଜନ୍ମିଥାଏ। ଆଞ୍ଚଳିକବାଦ। ଡ୍ୟାସ୍ ପ୍ରଥମ ଭାରତରେ ଏକ ସାମାଜିକ କଳଙ୍କ ଜାତି।
ଭିତ୍ତିଭୂମି ତତ୍ତ୍ୱ ଡ୍ୟାସ୍ ବାଦର ଏକ ସ୍ୱରୂପ। ଆଞ୍ଚଳିକବାଦ। ମାଓବାଦୀ କାର୍ଯ୍ୟକଳାପ ଡ୍ୟାସ୍ ବାଦର ଏକ ସ୍ୱରୂପ ଅଟେ। ଆତଙ୍କବାଦ। ବିଭିନ୍ନ ବୈଷମ୍ୟ ସତ୍ତ୍ୱେ ରାଷ୍ଟ୍ରର ଅଧିବାସୀମାନଙ୍କ ମଧ୍ୟରେ ଐକ୍ୟ ଓ ସମନ୍ୱୟକୁ ଡ୍ୟାସ୍ କୁହାଯାଏ। ଜାତୀୟ ସଂହତି। ଧର୍ମଗତ ବିଦ୍ୱେଷକୁ ନେଇ ଡ୍ୟାସ୍ ବାଦ ସୃଷ୍ଟି। ସାମ୍ପ୍ରଦାୟିକତା। ରାଜ୍ୟ ପୁନର୍ଗଠନ ଆୟୋଗ ଡ୍ୟାସ୍ ମସିହାରେ ଭାଷାଭିତ୍ତିକ ରାଜ୍ୟ ଗଠନ ପାଇଁ ସୁପାରିଶ କରିଥିଲା? 1956। ଗୋଟିଏ ଗୋଷ୍ଠୀର ରାଜନୈତିକ ଅଭିଳାଷ ପୂରଣ ପାଇଁ ଅନୁସୃତ ହିଂସାତ୍ମକ କାର୍ଯ୍ୟକୁ ଡ୍ୟାସ୍ କୁହାଯାଏ। ଆତଙ୍କବାଦ। ଡ୍ୟାସ୍ ମସିହାରେ LTT ସଂଗଠନ ଦ୍ୱାରା ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କୁ ହତ୍ୟା କରିଥିଲେ? 1991। ହିନ୍ଦୁ ମୁସଲମାନ ସମ୍ପ୍ରଦାୟଠାରୁ ହିଁ କେତେ ମସିହାରେ ଭାରତ ବିଭାଜନ ହୋଇଥିଲା? 1947। ଭୂମିପୁତ୍ର ତତ୍ତ୍ୱ କେଉଁ ବାଦର ଅନ୍ୟ ଏକ ରୂପ? ଆଞ୍ଚଳିକବାଦ। ଦୁଇଟି ଧର୍ମୀୟ ସମ୍ପ୍ରଦାୟ ମଧ୍ୟରେ ଦେଖାଦେଇଥିବା ବିବାଦକୁ କ'ଣ କୁହାଯାଏ? ସାମ୍ପ୍ରଦାୟିକତାବାଦ। ଜାତୀୟ ସଂହତି ପରିଷଦ ପ୍ରଥମେ କେବେ ଗଠିତ ହୋଇଥିଲା? 1961। ଗୋଟିଏ ଗୋଷ୍ଠୀର ରାଜନୈତିକ ଅଭିଳାଷ ପୂର୍ଣ୍ଣ ପାଇଁ ଅନୁସୃତ ହିଂସାତ୍ମକ କାର୍ଯ୍ୟକଳାପକୁ କ'ଣ କୁହାଯାଏ? ଆତଙ୍କବାଦ। ସ୍ୱାଧୀନ ଭାରତରେ ଦେଶୀୟ ରାଜ୍ୟ ମିଶ୍ରଣ କେଉଁ ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ? ରାଷ୍ଟ୍ର ନିର୍ମାଣ। ଆମର ଜାତୀୟ ବା ସରକାରୀ ସଂକେତ କ'ଣ? ଅଶୋକ ସ୍ତମ୍ଭ। ଓଡ଼ିଶାର କେଉଁ ନେତା ବିଦେଶୀୟ ରାଜ୍ୟ ମିଶ୍ରଣରେ ବିଶେଷ ସହଯୋଗ କରିଥିଲେ? ଡକ୍ଟର ହରେକୃଷ୍ଣ ମହତାବ। ଭାରତରେ ଦେଶୀୟ ରାଜ୍ୟ ମିଶ୍ରଣ କ୍ଷେତ୍ରରେ କିଏ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଆମର ଜାତୀୟ ପଶୁ କିଏ? ବାଘ। ଜାତୀୟ ଫଳ ଆମ୍ବ। ଏକ ପୂର୍ଣ୍ଣ ଓ ସଫଳ ରାଷ୍ଟ୍ର ନିର୍ମାଣ ପାଇଁ ଗୋଟିଏ ଆଧୁନିକ ରାଷ୍ଟ୍ର କେତୋଟି ସଙ୍କଟ ଓ ପରୀକ୍ଷା ଅତିକ୍ରମ କରିବାର ଆବଶ୍ୟକ? ଛଅ ଗୋଟି। ଆତଙ୍କବାଦ ଟେରୋରିଜିମ୍ କେଉଁ ଶବ୍ଦରୁ ଆସିଛି? ଫରାସୀ ଶବ୍ଦରୁ। କେଉଁ ଇଂରେଜ ଗଭର୍ଣ୍ଣର ଭାରତରୁ ସତୀଦାହ ପ୍ରଥା ଉଚ୍ଛେଦ କରିଥିଲେ? ଲର୍ଡ଼ ୱିଲିୟମ ବେଣ୍ଟିଂ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ହିଷ୍ଟ୍ରିରେ ମଧ୍ୟ ପଢ଼େ। କେବେ ସତୀଦାହ ପ୍ରଥା ଉଚ୍ଛେଦ ହୋଇଥିଲା? 1991। ନିମ୍ନୋକ୍ତ ସମାଜ ସଂସ୍କାର ମଧ୍ୟରୁ କିଏ ବିଧବା ବିବାହ ପାଇଁ ଉଦ୍ୟମ କରିଥିଲେ? ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର। ବାଲ୍ୟ ବିବାହକୁ ନିଷେଧ କରିବା ପାଇଁ କେବେ ସମ୍ମତି ବୟସ ଆଇନ ପ୍ରଣୟନ ହୋଇଥିଲା? 1881। ନର୍ମଦା ବଞ୍ଚାଅ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? ମେଧା ପାଟେକର। ପୋସ୍କୋ ବିରୋଧୀ ଆନ୍ଦୋଳନ କେଉଁ ରାଜ୍ୟର ସଂଗଠନ? ଓଡ଼ିଶା। ସମାନ କାର୍ଯ୍ୟ ପାଇଁ ସମାନ ମଜୁରୀ ବ୍ୟବସ୍ଥା ସମ୍ବିଧାନର କେଉଁ ଧାରାରେ ବର୍ଣ୍ଣିତ? 39। ନିମ୍ନୋକ୍ତ କେଉଁ ମସିହାରେ ଜାତୀୟ ମହିଳା ଆୟୋଗ ଗଠିତ ହୋଇଥିଲା? 1992। ସତୀ ନିବାରଣ ଆଇନ ସ୍ୱାଧୀନ ଭାରତରେ କେବେ ପ୍ରଣୟନ ହୋଇଥିଲା? 1987। 2009 ମସିହା କୋପେନହେଗେନ୍ ବିଶ୍ୱ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ସମ୍ମିଳନୀରେ କେତୋଟି ଦେଶ ଭାଗ ନେଇଥିଲେ? 192ଟି। ଚିପକୋ ଆନ୍ଦୋଳନ କେଉଁ ଆନ୍ଦୋଳନର ସହ ସମ୍ପୃକ୍ତ? ପରିବେଶ ସୁରକ୍ଷା ଆନ୍ଦୋଳନ। ଚିପକୋ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? ସୁନ୍ଦରଲାଲ ବହୁଗୁଣା। ନିସ୍ତବ୍ଧ ଉପତ୍ୟକା ଆନ୍ଦୋଳନ କେଉଁ ରାଜ୍ୟରେ ହୋଇଥିଲା? କେରଳ। ଆପ୍ପିକୋ ଆନ୍ଦୋଳନ କେଉଁ ରାଜ୍ୟରେ ହୋଇଥିଲା? କର୍ଣ୍ଣାଟକ। ଡ୍ୟାସ୍ ମସିହାରେ ଭାରତରୁ ସତୀଦାହ ପ୍ରଥା ବିଲୋପ ପାଇଁ ଆଇନ ପ୍ରଣୟନ ହୋଇଥିଲା? 1829। ଡ୍ୟାସ୍ ମସିହାରେ ଆନ୍ତଃ ସମ୍ପ୍ରଦାୟ ବିବାହ ଆଇନ ପ୍ରଣୟନ କରାଯାଇଥିଲା? 1842, ସରି, 72। ଶାରଦା ଆଇନ ବା ବାଲ୍ୟ ବିବାହ ନିଷେଧ ଆଇନ ଡ୍ୟାସ୍ ମସିହାରେ ପ୍ରଣୟନ ହେଲା? 1929। ସ୍ୱାଧୀନ ଭାରତରେ ଡ୍ୟାସ୍ ମସିହାରେ ହିନ୍ଦୁ ବିବାହ ଆଇନ ପ୍ରଣୟନ ହୋଇଥିଲା? 1955। ଡ୍ୟାସ୍ ମସିହାରେ ଯୌତୁକ ନିରୋଧ ଆଇନ ପ୍ରଣୟନ ହୋଇଥିଲା? 1961। ବମ୍ବେ ଫୋରମ୍ ସଂଗଠନ ଡ୍ୟାସ୍ ମସିହାରେ ସ୍ଥାପିତ ହୋଇ ନାରୀ ଅତ୍ୟାଚାର ବିରୋଧରେ ଜନ ଆନ୍ଦୋଳନ ହୋଇଥିଲା? 1981। ବାୟୁମଣ୍ଡଳ ଡ୍ୟାସ୍ ସ୍ତରର ଅବକ୍ଷୟ ମାନବ ଜାତି ପାଇଁ ବିପଦ ସୃଷ୍ଟି କରିଛି? ଓଜୋନ। 1972 ମସିହାରେ ଡ୍ୟାସ୍‌ଠାରେ ଜାତିସଂଘ ମାନବ ପରିବେଶ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା? ଷ୍ଟକହୋମଠାରେ। ଜାତିସଂଘର ମାନବ ବସତି ସମ୍ପର୍କରେ ସିଟି ଶିଖର ସମ୍ମିଳନୀ 1996 ମସିହାରେ ଡ୍ୟାସ୍‌ଠାରେ ଅନୁଷ୍ଠିତ ହୋଇଥିଲା? ତୁର୍କୀର ଇସ୍ତାନବୁଲ। ଡ୍ୟାସ୍ ମସିହାରେ ଭାରତ ଜାତୀୟ ସମ୍ମିଳନୀ ଆୟୋଗ ଗଠିତ କରିଥିଲେ? 1992 ମସିହା। ସମ୍ବିଧାନର ଡ୍ୟାସ୍ ସଂଶୋଧନ ଆଇନ ନାଗରିକମାନଙ୍କ ପାଇଁ 10 ଗୋଟି ମୌଳିକ କର୍ତ୍ତବ୍ୟ 51 ଧାରାରେ ସମ୍ପୃକ୍ତ ହୋଇଥିଲା? 42ତମ। ଡ୍ୟାସ୍ ମସିହାରେ ଭାରତରେ ଜାତୀୟ ପରିବେଶ ଉପଦେଷ୍ଟା କମିଟି ପ୍ରତିଷ୍ଠିତ ହୋଇଥିଲା? 1993, ସରି, 83। 1992 ମସିହାରେ ବିଶ୍ୱ ପରିବେଶ ସମ୍ମିଳନୀ ଧରିତ୍ରୀ 92ରେ ଡ୍ୟାସ୍ଟି ରାଷ୍ଟ୍ର ମୁଖ୍ୟ ଯୋଗଦାନ କରିଥିଲେ? 186। ଧରିତ୍ରୀ 92 ବିଶ୍ୱ ପରିବେଶ ସମ୍ମିଳନୀ ଡ୍ୟାସ୍‌ଠାରେ ଅନୁଷ୍ଠିତ ହୋଇଥିଲା? ବ୍ରାଜିଲର ରିଓ ଡି ଜେନେରିଓ। ଚିପକୋ ଆନ୍ଦୋଳନ ଡ୍ୟାସ୍ ମସିହାରେ ଆରମ୍ଭ ହୋଇଥିଲା? 1973। ଚିପକୋ ଆନ୍ଦୋଳନର ନେତୃତ୍ୱ ଡ୍ୟାସ୍ ନେଇଥିଲେ? ଶ୍ରୀ ସୁନ୍ଦରଲାଲ ବହୁଗୁଣା। ଚିପକୋ ଆନ୍ଦୋଳନ ଡ୍ୟାସ୍‌ଠାରେ ଆରମ୍ଭ ହୋଇଥିଲା? ଅଳକାନନ୍ଦା ଉପତ୍ୟକା ମୁଣ୍ଡଲଠାରେ। ଡ୍ୟାସ୍ ମସିହାରେ ତେହେରି ନଦୀବନ୍ଧ ଯୋଜନାକୁ ପରିବେଶବିତ୍‌ମାନେ ବିରୋଧ କରିଥିଲେ? 1994। ଡ୍ୟାସ୍ ନର୍ମଦା ବଚାଓ ଆନ୍ଦୋଳନର ନେତୃତ୍ୱ ନେଇଥିଲେ? ମେଧା ପାଟେକର। ଆପ୍ପିକୋ ଆନ୍ଦୋଳନ ଡ୍ୟାସ୍ ରାଜ୍ୟରେ ଆରମ୍ଭ ହୋଇଥିଲା? କର୍ଣ୍ଣାଟକ। ଆପ୍ପିକୋର ଅର୍ଥ କ'ଣ? ଆଲିଙ୍ଗନ। ନିସ୍ତବ୍ଧ ଉପତ୍ୟକା ଆନ୍ଦୋଳନ ଡ୍ୟାସ୍ ରାଜ୍ୟରେ ଦେଖାଦେଇଥିଲା? କେରଳ। ନିସ୍ତବ୍ଧ ଉପତ୍ୟକା ପ୍ରସ୍ତାବିତ ଜଳବିଦ୍ୟୁତ୍ ପ୍ରକଳ୍ପ ଡ୍ୟାସ୍‌ଙ୍କ ହସ୍ତକ୍ଷେପରେ ସ୍ଥଗିତ ହୋଇଥିଲା? ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀ। ନେକ୍ସଟ, ନିସ୍ତବ୍ଧ ଉପତ୍ୟକା ଆନ୍ଦୋଳନ ଡ୍ୟାସ୍ ମସିହାରେ ଆରମ୍ଭ ହୋଇଥିଲା? 1966। ନିସ୍ତବ୍ଧ ଉପତ୍ୟକାରେ ଦେଖାଦେଇଥିବା ବିରଳ ପ୍ରଜାତିର ଜୀବ ଡ୍ୟାସ୍? ସିଂହ ଲାଙ୍ଗୁଡ଼ ମାର୍କା। ଡ୍ୟାସ୍ ମସିହାରେ ନିସ୍ତବ୍ଧ ଉପତ୍ୟକା ଅଞ୍ଚଳକୁ ଜାତୀୟ ଉଦ୍ୟାନ ଘୋଷଣା କରାଯାଇଥିଲା? 1984। ଆପ୍ପିକୋ ଆନ୍ଦୋଳନ ଡ୍ୟାସ୍ ମସିହାରେ ଆରମ୍ଭ ହୋଇଥିଲା? 1983। ନିସ୍ତବ୍ଧ ଉପତ୍ୟକାରେ ପ୍ରବାହିତ ଡ୍ୟାସ୍ ନଦୀ ଉପରେ ଏକ ଜଳବିଦ୍ୟୁତ୍ ପ୍ରକଳ୍ପ ନିର୍ମାଣ ପାଇଁ କେରଳ ସରକାର ସ୍ଥିର କରିଥିଲେ? କୁନ୍ଥିପୁଝା। ଚିଲିକା ବଚାଓ ଆନ୍ଦୋଳନର ନେତୃତ୍ୱ ଡ୍ୟାସ୍ ନେଇଥିଲେ? ଶ୍ରୀ ବାଙ୍କବିହାରୀ ଦାସ। ଦ୍ରୁତ ଶିଳ୍ପର ବିକାଶ ଯୋଗୁଁ ଭାରତର ଡ୍ୟାସ୍ଟି ଅଞ୍ଚଳ ପରିବେଶୀୟ ଉଷ୍ଣ ସ୍ଥଳ ରୂପେ ଚିହ୍ନଟ ହୋଇଛି? 14ଟି। ଡ୍ୟାସ୍ ମସିହାରେ ଭାରତରେ ବନ୍ୟଜନ୍ତୁ ସଂରକ୍ଷଣ ଆଇନ ପ୍ରଣୟନ ହୋଇଛି? 1972। ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନର ଅଧିବାସୀଙ୍କୁ ବାସଚ୍ୟୁତ କରି ଅନ୍ୟ ଏକ ସ୍ଥାନରେ ବସତି ପାଇଁ ସୁଯୋଗ ଦେବାକୁ ଡ୍ୟାସ୍ କୁହାଯାଏ? ବିସ୍ଥାପନ। ଡ୍ୟାସ୍ ମସିହାରେ ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କ ଉଦ୍ୟମରେ ବିଧବା ପୁନର୍ବିବାହ ଆଇନ ପ୍ରଣୀତ ହୋଇଥିଲା? 1970, ସରି, 1870। ସ୍ୱାଧୀନୋତ୍ତର ଭାରତର ସର୍ବପ୍ରଥମ ପରିବେଶ ସଂକ୍ରାନ୍ତୀୟ ଆଇନ ଡ୍ୟାସ୍ ଅଟେ? ଓଡ଼ିଶା ନଦୀଜଳ ଆଇନ 1953। ଗନ୍ଧମାର୍ଦ୍ଦନ ବଚାଓ ଆନ୍ଦୋଳନର ନେତୃତ୍ୱ ନେଇଥିଲେ ଶ୍ରୀ ଭବାନୀ ଶଙ୍କର ହୋତା। ରାଜସ୍ଥାନର ବିଷ୍ଣୋଇ ଆନ୍ଦୋଳନ ନେତୃତ୍ୱ ନେଇଥିଲେ ଅନିତା ବାଇ। ଡୁନ ଭାଲେରୀ ପ୍ରସ୍ତାବିତ ଲାଇମଷ୍ଟୋନ୍ କ୍ୱେରି ବିରୁଦ୍ଧରେ ଆନ୍ଦୋଳନର ନେତୃତ୍ୱ ଡ୍ୟାସ୍ ନେଇଥିଲେ? ଚୁନୁନ ଦେବୀ। ଗଙ୍ଗା ନଦୀକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ ସରକାର ଡ୍ୟାସ୍ ଯୋଜନା କାର୍ଯ୍ୟକାରୀ କରିଥିଲେ? ଗଙ୍ଗା କାର୍ଯ୍ୟାନୁଷ୍ଠାନ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ନେତୃତ୍ୱରେ ପରିଚାଳିତ ଭାରତୀୟ ଜାତୀୟ ବାହିନୀର ମହିଳା ସ୍ୱେଚ୍ଛାସେବୀ ବାହିନୀର ନାମ ଥିଲା ଡ୍ୟାସ୍? ଝାନ୍ସୀରାଣୀ ରେଜିମେଣ୍ଟ। ଡ୍ୟାସ୍ ପରିବେଶ ଆନ୍ଦୋଳନର କେବଳ ମହିଳାମାନେ ଅଂଶଗ୍ରହଣ କରିଥିଲେ? ବିଷ୍ଣୋଇ ଆନ୍ଦୋଳନ। ପରିବେଶ ସୁରକ୍ଷା ପାଇଁ 1972 ମସିହାରେ କେଉଁଠାରେ ମିଳିତ ଜାତିସଂଘର ମାନବ ପରିବେଶ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା? ସ୍ୱିଡେନର ରାଜଧାନୀ ଷ୍ଟକହୋମଠାରେ।
ଭାରତରେ ବନ୍ୟଜନ୍ତୁ ସଂରକ୍ଷଣ ଆଇନ କେବେ ପ୍ରଣୟନ ହୋଇଥିଲା? 1972। ଭାରତୀୟ ବନ୍ୟଜନ୍ତୁ ବୋର୍ଡ଼ କେବେ ଗଠିତ ହୋଇଥିଲା? 1980ରୁ 81। ସଂରକ୍ଷିତ ଜଙ୍ଗଲ ସୃଷ୍ଟି ପାଇଁ କେନ୍ଦ୍ର ରାଜ୍ୟ ଜଙ୍ଗଲ ସଂରକ୍ଷଣ ଆଇନ କେବେ ପ୍ରଣୟନ ହୋଇଥିଲା? 1980 ମସିହା। ପ୍ରାକୃତିକ ସମ୍ବଳର ସଂରକ୍ଷଣ ପାଇଁ ଭାରତରେ କେତୋଟି ସଂରକ୍ଷିତ ଜୈବମଣ୍ଡଳ ସୃଷ୍ଟି କରାଯାଇଛି? 9। ଭାରତରେ ଜାତୀୟ ପରିବେଶ ସଚେତନତା ଅଭିଯାନ କେବେଠାରୁ କାର୍ଯ୍ୟକାରୀ ହୋଇଛି? 1986 ମସିହା। ବିଶ୍ୱ ପରିବେଶ ଦିବସ କେବେ ପାଳନ କରାଯାଏ? ଜୁନ୍ 5 ତାରିଖ। ଚିଲିକାକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ କାହାର ନେତୃତ୍ୱରେ ପରିବେଶ ଆନ୍ଦୋଳନ ହୋଇଥିଲା? ଶ୍ରୀଯୁକ୍ତ ବାଙ୍କବିହାରୀ ଦାସ। କ୍ଷେପଣାସ୍ତ୍ର ଘାଟି ପ୍ରତିଷ୍ଠାକୁ ବିରୋଧ କରି ଓଡ଼ିଶାର କେଉଁଠାରେ ପରିବେଶ ଆନ୍ଦୋଳନ ସୃଷ୍ଟି ହୋଇଥିଲା? ବାଲେଶ୍ୱର ଜିଲ୍ଲା ବାଲିଆପାଳ। ବାଲକୋ ହଟାଓ ଗନ୍ଧମାର୍ଦ୍ଦନ ବଚାଓ ଆନ୍ଦୋଳନ କେଉଁଠାରେ କେବେ ଅନୁଷ୍ଠିତ ହୋଇଥିଲା? ବରଗଡ଼ ଜିଲ୍ଲାର ଗନ୍ଧମାର୍ଦ୍ଦନ ଅଞ୍ଚଳ, 1990 ମସିହା। 1976 ମସିହାରେ ସମ୍ବିଧାନର କେଉଁ ସଂଶୋଧନ ଆଇନ ନାଗରିକଙ୍କ ପାଇଁ 10 ଗୋଟି ମୌଳିକ କର୍ତ୍ତବ୍ୟ ସଂଯୁକ୍ତ ହୋଇଥିଲା? 42ତମ। ମୌଳିକ କର୍ତ୍ତବ୍ୟ ସମ୍ବିଧାନର କେଉଁ ଧାରାରେ ସମ୍ପୃକ୍ତ? 51 ଧାରାରେ। 1972 ମସିହା ପ୍ରଥମ ଆନ୍ତର୍ଜାତୀୟ ପରିବେଶ ସୁରକ୍ଷା ସମ୍ମିଳନୀରେ ଯୋଗ ଦେଇଥିବା ଭାରତୀୟ ପ୍ରଧାନମନ୍ତ୍ରୀଙ୍କ ନାମ ଶ୍ରୀମତୀ ଇନ୍ଦିରା ଗାନ୍ଧୀ। 1992 ମସିହା ବିଶ୍ୱ ପରିବେଶ ସମ୍ମିଳନୀ ଧରିତ୍ରୀ 92 କେଉଁଠାରେ ଅନୁଷ୍ଠିତ ହୋଇଥିଲା? ବ୍ରାଜିଲର ରିଓ ଡି ଜେନେରିଓ। 2009 ମସିହାରେ ଡିସେମ୍ବର ମାସ ବିଶ୍ୱ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ସମ୍ବନ୍ଧୀୟ ସମ୍ମିଳନୀ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଡେନମାର୍କ କୋପନହେଗେନ୍। ଚିପକୋ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? 1973। ଚିପକୋ ଶବ୍ଦର ଅର୍ଥ ଆଲିଙ୍ଗନ। ଚିପକୋ ଆନ୍ଦୋଳନର ନେତୃତ୍ୱ କେଉଁ ବିଶିଷ୍ଟ ପରିବେଶବିତ୍ ନେଇଥିଲେ? ସୁନ୍ଦରଲାଲ ବହୁଗୁଣା। ଚିପକୋ ଆନ୍ଦୋଳନ କେଉଁଠାରେ ଆରମ୍ଭ ହୋଇଥିଲା? ଅଳକାନନ୍ଦା ଉପତ୍ୟକା, ମୁଣ୍ଡଲ ଗ୍ରାମ। 1994 ମସିହା ଅଗଷ୍ଟ ମାସରେ କେଉଁ ନଦୀବନ୍ଧ ଯୋଜନା ଲୋକମାନେ ବିରୋଧ କରିଥିଲେ? ତେହେରି ନଦୀବନ୍ଧ ଯୋଜନା। ଚିପକୋ ଆନ୍ଦୋଳନ କେଉଁଠାରେ ଆରମ୍ଭ ହୋଇଥିଲା? କର୍ଣ୍ଣାଟକର ବେଲଗଡ଼ ଗ୍ରାମରେ। ଚିପକୋ ଶବ୍ଦର ଅର୍ଥ ଆଲିଙ୍ଗନ। ନିସ୍ତବ୍ଧ ଉପତ୍ୟକା ଆନ୍ଦୋଳନ କେଉଁଠାରେ ଆରମ୍ଭ ହୋଇଥିଲା? କେରଳର କୁନ୍ଥିପୁଝା ନଦୀ ଅବବାହିକା। ନିସ୍ତବ୍ଧ ଉପତ୍ୟକା ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? 1966 ମସିହା। ନିସ୍ତବ୍ଧ ଉପତ୍ୟକାକୁ କେବେ ଜାତୀୟ ଉଦ୍ୟାନ ରୂପେ ଘୋଷଣା କରାଯାଇଥିଲା? 1984 ମସିହା। ଭାରତର କେତୋଟି ଅଞ୍ଚଳ ପରିବେଶୀୟ ଉଷ୍ଣସ୍ଥଳ ରୂପେ ଚିହ୍ନିତ କରାଯାଇଛି? 14ଟି। ଭାରତର 14ଟି ଉଷ୍ଣସ୍ଥଳ ମଧ୍ୟରୁ ଓଡ଼ିଶାର କେଉଁ ଅଞ୍ଚଳରେ ରହିଛି? ଅନୁଗୁଳ ତାଳଚେର। କେଉଁ ଭାରତୀୟ ସମାଜ ସଂସ୍କାରକ ସତୀଦାହ ପ୍ରଥାର ଉଚ୍ଛେଦ ପାଇଁ ପ୍ରୟାସ କରିଥିଲେ? ରାଜା ରାମମୋହନ ରାୟ। ଭାରତ ଓ ଚୀନ ମଧ୍ୟରେ ଥିବା ସୀମାରେଖାର ନାମ କ'ଣ? ମ୍ୟାକମୋହନ। 1972 ମସିହା ଭାରତ ଓ ପାକିସ୍ତାନ ମଧ୍ୟରେ ହୋଇଥିବା ରାଜିନାମାର ନାମ ସିମଲା ରାଜିନାମା। ଭାରତ ଓ ବୈଦେଶିକ ନୀତିର ଆଧାର କ'ଣ ଥିଲା? ଗୋଷ୍ଠୀ ନିରପେକ୍ଷ। ଭାରତ ଓ ପାକିସ୍ତାନ ମଧ୍ୟରେ ତାସ୍କେଣ୍ଟ ଚୁକ୍ତି କେବେ ସ୍ୱାକ୍ଷରିତ ହୋଇଥିଲା? 1966। କେଉଁ ମସିହାରେ ଦେଶୀୟ ରାଜ୍ୟ କାଶ୍ମୀର ଭାରତ ସହିତ ମିଶିଲା? 1972, ସରି, 77, 47। 1998 ମସିହାରେ କେଉଁଠାରେ ଭାରତ ଆଣବିକ ଶକ୍ତି ପରୀକ୍ଷଣ କରିଥିଲେ? ପୋଖରାନ। ଭାରତ ଓ ପାକିସ୍ତାନ ମଧ୍ୟରେ ବସ୍ ଚଳାଚଳ ବ୍ୟବସ୍ଥା ଆରମ୍ଭ ବାଜପେୟୀ ସରକାରଙ୍କ ସମୟରେ କେଉଁ ବର୍ଷ ହୋଇଥିଲା? 1999। ଭାରତର ବୈଦେଶିକ ନୀତି ନିର୍ଦ୍ଧାରଣରେ ମୁଖ୍ୟ ଭୂମିକା କିଏ ନେଇଥିଲେ? ଜବାହରଲାଲ ନେହେରୁ। କେଉଁ ନୀତି ଅନୁସରଣ କରି ଏକ ରାଷ୍ଟ୍ର ତା'ର ଜାତୀୟ ସ୍ୱାର୍ଥକୁ ବିଶ୍ୱ ଦରବାରରେ ସୁରକ୍ଷିତ ରଖିଥିଲେ? ବୈଦେଶିକ ନୀତି। କେଉଁ ଦେଶରେ 1962 ମସିହାରେ ଭାରତ ଆକ୍ରମଣ କରିଥିଲା? ଚୀନ। କେଉଁ ଦେଶ ନିରାପତ୍ତା ପରିଷଦରେ ଭାରତ ପକ୍ଷରେ ଭିଟୋ କ୍ଷମତା ପ୍ରୟୋଗ କରିଥିଲା? ସୋଭିଏତ ରୁଷ। ବିଶ୍ୱ ଦରବାରରେ ଭାରତର କେଉଁ ନୀତିକୁ ଅନେକ ରାଷ୍ଟ୍ର ପ୍ରଶଂସା କରିଛନ୍ତି? ଗୋଷ୍ଠୀ ନିରପେକ୍ଷ ନୀତି। କେବେ ସାର୍କ ଆନୁଷ୍ଠାନିକ ଭାବେ ଗଠିତ ହୋଇଥିଲା? 1985। 67ତମ ସାର୍କ ଶିଖର ସମ୍ମିଳନୀ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଭୁଟାନ। କେଉଁଠାରେ ସାର୍କ ସଭ୍ୟଭୁକ୍ତ ରାଷ୍ଟ୍ର ନୁହେଁ? ମିଆଁମାର।
କେଉଁ ଦେଶ ସିଆଟୋ ସଭ୍ୟଭୁକ୍ତ ହୋଇଥିଲା? ପାକିସ୍ତାନ। ଯୁକ୍ତରାଷ୍ଟ୍ର ଆମେରିକାର କେଉଁ ରାଷ୍ଟ୍ରପତି ପାକିସ୍ତାନକୁ ସମର୍ଥନ କରି ବଙ୍ଗପ୍ରଦେଶକୁ ସପ୍ତମ ନୌପୋ ପଠାଇଥିଲେ? ରିଚାର୍ଡ ନିକ୍ସନ୍। ଭାରତ ସମ୍ବିଧାନର ଡ୍ୟାସ୍ ଧାରାରେ ବୈଦେଶିକ ନୀତି ବର୍ଣ୍ଣିତ? 51। ପଞ୍ଚଶୀଳ ନୀତି ଭାରତ ଏବଂ ଡ୍ୟାସ୍ ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା? ଚୀନ। ଡ୍ୟାସ୍ ମସିହାରେ ସାର୍କ ଗଠିତ ହୋଇଥିଲା? 1985। ଡ୍ୟାସ୍ ମସିହାରେ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ ଆରମ୍ଭ ହୋଇଥିଲା? 1961। ଡ୍ୟାସ୍ ପଞ୍ଚଶୀଳ ନୀତିର ପ୍ରବକ୍ତା ଜବାହରଲାଲ ନେହେରୁ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। କାର୍ଗିଲ ଯୁଦ୍ଧ ଯେ ଡ୍ୟାସ୍ ମସିହାରେ ହୋଇଥିଲା? 1999। ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଡ୍ୟାସ୍ ନଦୀର ଜଳବଣ୍ଟନକୁ ନେଇ ଭାରତ ଓ ପାକିସ୍ତାନ ମଧ୍ୟରେ ବିବାଦ ଦେଖାଯାଇଥିଲା? ସିନ୍ଧୁ। ଦକ୍ଷିଣ ଏସିଆର ଡ୍ୟାସ୍ଟି ରାଷ୍ଟ୍ରକୁ ନେଇ ସାର୍କ ଗଠନ ହୋଇଥିଲା? ସାତଟି। ବର୍ତ୍ତମାନ ସାର୍କର ସଦସ୍ୟ ସଂଖ୍ୟା ଡ୍ୟାସ୍? 8। କାଶ୍ମୀରରେ ନିଜର ସ୍ଥିତିକୁ ଜାହିର କରିବା ପାଇଁ ପାକିସ୍ତାନ ଡ୍ୟାସ୍ର ସଦସ୍ୟ ହେଲା? SEATO, ସିଆଟୋ। 1985 ମସିହା ଡ୍ୟାସ୍ ସମ୍ମିଳନୀରେ ପଞ୍ଚଶୀଳ ନୀତିକୁ ଗ୍ରହଣ କରାଯାଇଥିଲା? ବାନ୍ଦୁଙ୍ଗ। ସାର୍କର ମୁଖ୍ୟ କାର୍ଯ୍ୟାଳୟ ଡ୍ୟାସ୍ ଠାରେ ଅବସ୍ଥିତ? କାଠମାଣ୍ଡୁ। କୌଣସି ରାଷ୍ଟ୍ରର ବୈଦେଶିକ ନୀତି ତାହାର ଡ୍ୟାସ୍କୁ ସର୍ବୋଚ୍ଚ ପ୍ରାଥମିକତା ଦିଏ? ଜାତୀୟ ସ୍ୱାର୍ଥ। ନୂତନ ସାମ୍ରାଜ୍ୟବାଦର ଅନ୍ୟ ନାମ ଅର୍ଥନୈତିକ ସାମ୍ରାଜ୍ୟ। ଭାରତର ଡ୍ୟାସ୍ ଜାତିସଂଘ ସାଧାରଣ ପରିଷଦର ସଭାନେତ୍ରୀ ହୋଇଥିଲେ? ଶ୍ରୀମତୀ ବିଜୟଲକ୍ଷ୍ମୀ ପଣ୍ଡିତ। ଡ୍ୟାସ୍ ମସିହାରେ ଆଫଗାନିସ୍ତାନ ସାର୍କ ସଦସ୍ୟ ହୋଇଥିଲା? 2007। 1961 ମସିହା ପ୍ରଥମ ଗୋଷ୍ଠୀ ନିରପେକ୍ଷ ସମ୍ମିଳନୀ ଡ୍ୟାସ୍ଠାରେ ଅନୁଷ୍ଠିତ ହୋଇଥିଲା? ଯୁଗୋସ୍ଲାଭିଆ, ବେଲଗ୍ରେଡ। ଡ୍ୟାସ୍କୁ ଇଣ୍ଡୋନେସିଆର ସର୍ବୋଚ୍ଚ ସମ୍ମାନ ଭୂମିପୁତ୍ର ପୁରସ୍କାର ସମ୍ମାନିତ କରାଯାଇଛି? ଶ୍ରୀ ବିଜୁ ପଟ୍ଟନାୟକ। ଆନ୍ତର୍ଜାତୀୟ ସମ୍ପର୍କକୁ ପରିଚାଳନା କରିବା ଗୋଟିଏ ଦେଶର ନୀତିକୁ ତାହାର ଡ୍ୟାସ୍ କୁହାଯାଏ? ବୈଦେଶିକ ନୀତି। ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ଅଟଳ ବିହାରୀ ବାଜପେୟୀ ଡ୍ୟାସ୍ ତାରିଖରେ ବସ୍ ଯୋଗେ ଲାହୋର ଯାତ୍ରା କରିଥିଲେ? 1999 ଫେବୃଆରୀ 20। 1988 ମସିହାରେ ଡ୍ୟାସ୍ ପ୍ରସଙ୍ଗକୁ ନେଇ ଭାରତ ଓ ପାକିସ୍ତାନ ସୈନ୍ୟମାନଙ୍କ ମଧ୍ୟରେ ଗୁଳି ବିନିଯୋଗ ଘଟଣା ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୋଇଥିଲା? ସିଆଚିନ୍। ଡ୍ୟାସ୍ ମସିହାରେ ଚୀନରେ କମ୍ୟୁନିଷ୍ଟ ଶାସନ ପ୍ରତିଷ୍ଠିତ ହୋଇଥିଲା? 1949। ପ୍ରଧାନମନ୍ତ୍ରୀ ଡ୍ୟାସ୍ 1989 ମସିହାରେ ଶ୍ରୀଲଙ୍କାକୁ ଭାରତୀୟ ଶାନ୍ତି ସେନା ପଠାଇଥିଲେ? ଶ୍ରୀ ରାଜୀବ ଗାନ୍ଧୀ। ପଞ୍ଚଶୀଳ ନୀତି କେଉଁ ଦେଶ ଦ୍ୱୟ ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା? ଭାରତ ଚୀନ। କେଉଁ ସମ୍ମିଳନୀର ଘୋଷଣାନାମାରେ ପଞ୍ଚଶୀଳ ନୀତି ସ୍ଥାନ ପାଇଥିଲା? ବାନ୍ଦୁଙ୍ଗ। ବାନ୍ଦୁଙ୍ଗ ସମ୍ମିଳନୀ କେବେ ଅନୁଷ୍ଠିତ ହୋଇଥିଲା? 1955। କେଉଁ ଦେଶର ସରକାରଙ୍କ ବର୍ଣ୍ଣବୈଷମ୍ୟ ନୀତି ବିରୋଧରେ ଭାରତ ସ୍ୱର ଉତ୍ତୋଳନ କରିଥିଲା? ଦକ୍ଷିଣ ଆଫ୍ରିକାର ସଂଖ୍ୟାଲଘୁ ଗୋରା ସରକାର। କେବେ ଭାରତର ସେଠାକାର ଶାସକଙ୍କ ସହିତ ସମ୍ପର୍କ ଛିନ୍ନ କରିଥିଲେ? 1949। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ସମଗ୍ର ବିଶ୍ୱର କୂଟନୀତି କେଉଁ ରାଷ୍ଟ୍ର ଦ୍ୱୟ ଦ୍ୱାରା ପରିଚାଳିତ ହୋଇଥିଲା? ଯୁକ୍ତରାଷ୍ଟ୍ର ଆମେରିକା ଓ ସୋଭିଏତ ରୁଷ। 1965 ଭାରତ ପାକିସ୍ତାନ ଯୁଦ୍ଧ ବେଳେ କିଏ ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ଥିଲେ? Richard Nixon. Tashkent ଶିଖର ସମ୍ମିଳନୀରେ ସୋଭିଏତ ରୁଷର କେଉଁ ଶାସକ ଯୋଗ ଦେଇଥିଲେ? ପ୍ରଧାନମନ୍ତ୍ରୀ କୋସିଗିନ୍। କେବେ ଚୀନରେ କୋମିଣ୍ଟାଙ୍ଗ ସରକାର କ୍ଷମତାଚ୍ୟୁତ ହେଲା? 1949 ମସିହା। 2002 ମସିହା ଜାନୁଆରୀ ମାସରେ କେଉଁ ଚୀନ ଶାସକ ବା ଶାସନ ମୁଖ୍ୟ ଭାରତ ଗସ୍ତରେ ଆସିଥିଲେ? ଝୁ ରଙ୍ଗଜି।
1962 ମସିହାରେ ଭାରତ ଉପରେ ଚୀନ ଆକ୍ରମଣ ସହାୟତାରେ ଯୁକ୍ତରାଷ୍ଟ୍ର ଆମେରିକାରେ କେଉଁ ସରକାର ଭାରତ ପ୍ରତି ସମବେଦନା ଜଣାଇଥିଲେ? କେନେଡି ସରକାର। ଜବାହରଲାଲ ନେହେରୁଙ୍କ ମୃତ୍ୟୁ ପରେ କିଏ ଭାରତର ପ୍ରଧାନମନ୍ତ୍ରୀ ହୋଇଥିଲେ? ଲାଲ ବାହାଦୁର ଶାସ୍ତ୍ରୀ। ପାକିସ୍ତାନ କେଉଁଠାରେ ଆଣବିକ ଶକ୍ତି ପରୀକ୍ଷା କରିଥିଲା? ଚଘାଇ ପର୍ବତ। କେଉଁ ଯୁଦ୍ଧ କାଶ୍ମୀରର ପ୍ରସଙ୍ଗକୁ ବିଶ୍ୱ ଦରବାରରେ ପହଞ୍ଚାଇଛି? କାର୍ଗିଲ ଯୁଦ୍ଧ। ଲଦାଖର କେଉଁ ଅଞ୍ଚଳରେ ଚୀନ ଏକ ରାସ୍ତା ନିର୍ମାଣ କରିଥିଲା? ଅକ୍ସାଇ। କେଉଁ ସରକାର ଅଟଳ ବିହାରୀ ବାଜପେୟୀ ବୈଦେଶିକ ମନ୍ତ୍ରୀ ଥିଲେ? ମୋରାରଜୀ ଦେଶାଇ। କେବେ ସାର୍କ ଆନୁଷ୍ଠାନିକ ଭାବେ ଗଠିତ ହୋଇଥିଲା? 1985। ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ ଭାରତର କେଉଁ ପ୍ରଧାନମନ୍ତ୍ରୀଙ୍କ ମାନସପୁତ୍ର? ଜବାହରଲାଲ ନେହେରୁ। ସାର୍କ ଗଠନ କେଉଁ ଭାରତୀୟ ପ୍ରଧାନମନ୍ତ୍ରୀଙ୍କ ଅବଦାନ ଥିଲା? ରାଜୀବ ଗାନ୍ଧୀ। ଭାରତ ସମ୍ବିଧାନର କେଉଁ ଭାଗରେ ବୈଦେଶିକ ନୀତି ବର୍ଣ୍ଣିତ? ଚତୁର୍ଥ ଭାଗରେ। ସାନ୍ ଫ୍ରାନ୍ସିସ୍କୋ ସମ୍ମିଳନୀ କେଉଁ ବର୍ଷ ଅନୁଷ୍ଠିତ ହୋଇଥିଲା? 1945। ଯୁକ୍ତ ରାଷ୍ଟ୍ରସଂଘର ସନନ୍ଦରେ କେତୋଟି ଧାରା ରହିଛି? 111। ସାଧାରଣ ସଭାର ଅଧିବେଶନ ବର୍ଷକୁ କେତେଥର ବସେ? ଥରେ। ସଂଯୁକ୍ତ ରାଷ୍ଟ୍ରସଂଘର ସାଧାରଣ ସଭାରେ ପ୍ରତି ରାଷ୍ଟ୍ରର କେତେ ଜଣ ପ୍ରତିନିଧି ଥାଆନ୍ତି? 5 ଜଣ। ଆନ୍ତର୍ଜାତିକ ନ୍ୟାୟାଳୟର ବିଚାରପତିମାନଙ୍କର କାର୍ଯ୍ୟକାଳ କେତେ ବର୍ଷ? 9 ବର୍ଷ। ନିରାପତ୍ତା ପରିଷଦର ଅସ୍ଥାୟୀ ସଦସ୍ୟମାନଙ୍କର କାର୍ଯ୍ୟକାଳ କେତେ ବର୍ଷ? 2 ବର୍ଷ। ସଂଯୁକ୍ତ ରାଷ୍ଟ୍ରସଂଘକୁ କେଉଁ ବର୍ଷ ନୋବେଲ ଶାନ୍ତି ପୁରସ୍କାର ପ୍ରଦାନ କରାଯାଇଥିଲା? 1988। ସାମାଜିକ ଅର୍ଥନୈତିକ ପରିଷଦର ସଦସ୍ୟ ସଂଖ୍ୟା କେତେ? 54। ବିଶ୍ୱ ବ୍ୟାଙ୍କ କେଉଁ ମସିହାରେ ଗଠିତ ହୋଇଥିଲା? 1945 ମସିହାରେ। ସଂଯୁକ୍ତ ରାଷ୍ଟ୍ରସଂଘର ନିରାପତ୍ତା ପରିଷଦର ସ୍ଥାୟୀ ସଦସ୍ୟ ସଂଖ୍ୟା କେତେ? 5। ଆନ୍ତର୍ଜାତିକ ନ୍ୟାୟାଳୟର ଅଧ୍ୟକ୍ଷଙ୍କ କାର୍ଯ୍ୟକଳାପ କେତେ ବର୍ଷ? 3 ବର୍ଷ। ଆନ୍ତର୍ଜାତିକ ନ୍ୟାୟାଳୟର କେତେ ଜଣ ବିଚାରପତିଙ୍କୁ ନେଇ କୋରମ ଗଠିତ ହୁଏ? 9 ଜଣ। ସଂଯୁକ୍ତ ରାଷ୍ଟ୍ରସଂଘର ପ୍ରଥମ ଅଧିବେଶନ ନିମ୍ନୋକ୍ତ କେଉଁ ମସିହାରେ ବସିଥିଲା? 1946। ସଂଯୁକ୍ତ ରାଷ୍ଟ୍ରସଂଘର ପ୍ରଥମ ଅଧିବେଶନ କେଉଁଠାରେ ବସିଥିଲା? ଲଣ୍ଡନ। ବିଶ୍ୱ ବ୍ୟାଙ୍କ ନିମ୍ନୋକ୍ତ କେଉଁ ମସିହାରେ ସଂଯୁକ୍ତ ରାଷ୍ଟ୍ରର ଏକ ସ୍ୱତନ୍ତ୍ର ସଂସ୍କାର ମାନ୍ୟତା ପାଇଥିଲା? 1947। ଡ୍ୟାସ୍ ମସିହାରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରିସମାପ୍ତି ଘଟିଲା? 1945। ଆଟଲାଣ୍ଟିକ୍ ସନନ୍ଦ ଡ୍ୟାସ୍ ମସିହାରେ ଜାରି ହୋଇଥିଲା? 1941। ଫ୍ରାଙ୍କଲିନ୍ ରୁଜଭେଲ୍ଟ ଡ୍ୟାସ୍ ଦେଶର ରାଷ୍ଟ୍ରପତି ଥିଲେ? ଯୁକ୍ତରାଷ୍ଟ୍ର ଆମେରିକା। ଜରୁରୀ ପରିସ୍ଥିତି ଉପୁଜିଲେ ଡ୍ୟାସ୍ ଘଣ୍ଟା ସମୟ ମଧ୍ୟରେ ସାଧାରଣ ସଭା ଜରୁରୀ ବୈଠକରେ ମିଳିତ ହୋଇଥିଲେ? 42, ସରି, 24। ସାଧାରଣ ସଭାରେ ସଦସ୍ୟମାନଙ୍କ ଦ୍ୱାରା ନିରାପତ୍ତା ପରିଷଦର ଡ୍ୟାସ୍ ଜଣ ଅସ୍ଥାୟୀ ସଦସ୍ୟ ନିର୍ବାଚିତ ହୋଇଥାନ୍ତି? 10 ଜଣ। ଆନ୍ତର୍ଜାତିକ ନ୍ୟାୟାଳୟର ଡ୍ୟାସ୍ ବିଚାରପତି ଅଟନ୍ତି? 15 ଜଣ। ଆନ୍ତର୍ଜାତିକ ନ୍ୟାୟାଳୟର ବିଚାରପତିଙ୍କ କାର୍ଯ୍ୟକାଳ କେତେ ବର୍ଷ? 9 ବର୍ଷ। ଆନ୍ତର୍ଜାତିକ ନ୍ୟାୟାଳୟ ପ୍ରତି ଡ୍ୟାସ୍ ବର୍ଷରେ ଏକ ତୃତୀୟାଂଶ ବିଚାରପତି ଅବସର ନିଅନ୍ତି? 3 ବର୍ଷ। ସଂଯୁକ୍ତ ରାଷ୍ଟ୍ରସଂଘର ସଚିବାଳୟର ମୁଖ୍ୟ ହେଉଛନ୍ତି ଡ୍ୟାସ୍ ମହାସଚିବ। ସଂଯୁକ୍ତ ରାଷ୍ଟ୍ରସଂଘ ଡ୍ୟାସ୍ ମସିହାରେ ଜନ୍ମ ନେଇଥିଲା? 1945 ଅଗଷ୍ଟ 24। ସଂଯୁକ୍ତ ରାଷ୍ଟ୍ରସଂଘର ମୁଖ୍ୟ କାର୍ଯ୍ୟାଳୟ ଡ୍ୟାସ୍ଠାରେ ଅବସ୍ଥିତ? ନ୍ୟୁୟର୍କ। ସଂଯୁକ୍ତ ରାଷ୍ଟ୍ରସଂଘର ସାଧାରଣ ସଭାରେ ଡ୍ୟାସ୍ ଜଣ ସଭାପତି ଥାଆନ୍ତି? 7 ଜଣ। ମହାସଚିବ ଡ୍ୟାସ୍ ବର୍ଷ ପାଇଁ ନିଯୁକ୍ତି ନିଅନ୍ତି? 5 ବର୍ଷ। ଆନ୍ତର୍ଜାତିକ ମୁଦ୍ରା ପାଣ୍ଠିରେ ବର୍ତ୍ତମାନ ଡ୍ୟାସ୍ଟି ରାଷ୍ଟ୍ର ସଦସ୍ୟ ଅଛନ୍ତି? 189। ଡ୍ୟାସ୍ ହେଉଛନ୍ତି ସଂଯୁକ୍ତ ରାଷ୍ଟ୍ରର ସଂଘ କାର୍ଯ୍ୟପାଳିକା ନିରାପତ୍ତା ପରିଷଦ। ଆନ୍ତର୍ଜାତିକ ନ୍ୟାୟାଳୟର ମୁଖ୍ୟ କାର୍ଯ୍ୟ ଡ୍ୟାସ୍ଠାରେ ଅବସ୍ଥିତ? ହେଗ୍। ସାନ୍ ଫ୍ରାନ୍ସିସ୍କୋ ସମ୍ମିଳନୀରେ ଡ୍ୟାସ୍ ଗୋଟି ରାଷ୍ଟ୍ର ମିଳିତ ହୋଇ ଚୂଡ଼ାନ୍ତ ସନନ୍ଦ ପ୍ରସ୍ତୁତ କରିଥିଲେ? 51।
ୟୁନିସେଫ୍ ସଂସ୍ଥା ଡ୍ୟାସ୍ ମସିହାରେ ପ୍ରତିଷ୍ଠା ହୋଇଥିଲା? 1946। ସଂଯୁକ୍ତ ରାଷ୍ଟ୍ରସଂଘର ସନନ୍ଦ ଡ୍ୟାସ୍ ଗୋଟି ଭାଷାରେ ଲିଖିତ? 5। ଡ୍ୟାସ୍ ସମ୍ମିଳନୀର ନିଷ୍ପତ୍ତି କ୍ରମେ ବିଶ୍ୱ ବ୍ୟାଙ୍କ ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ଗଠିତ ହୋଇଛି? ବ୍ରେଟନ୍ ଉଡ୍ସ। ଏକ ଆନ୍ତର୍ଜାତିକ ସଂଗଠନ ପ୍ରତିଷ୍ଠା ପାଇଁ 1941 ଅଗଷ୍ଟ 14 ତାରିଖ ଅନୁଷ୍ଠିତ ସମ୍ମିଳନୀରେ ପ୍ରକାଶିତ ଘୋଷଣାପତ୍ରର ନାମ ଆଣ୍ଟାର୍କଟିକା ସନନ୍ଦ। ପ୍ରଥମେ ସଂଯୁକ୍ତ ରାଷ୍ଟ୍ରସଂଘର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ସ୍ଥାପିତ ହୋଇଥିଲା? ଫ୍ରାନ୍ସ। ପ୍ରତିବର୍ଷ କେତେ ତାରିଖରୁ ମିଳିତ ଜାତିସଂଘ ଦିବସ ରୂପେ ପାଳନ କରାଯାଏ? ଅକ୍ଟୋବର 24। ସଂଯୁକ୍ତ ରାଷ୍ଟ୍ରସଂଘର କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ନ୍ୟୁୟର୍କ। ଯୁକ୍ତରାଷ୍ଟ୍ର ସଂଘର ସନନ୍ଦ କେତେଗୋଟି ଶବ୍ଦ? 10,000। ଯୁକ୍ତରାଷ୍ଟ୍ର ସନନ୍ଦର କେତୋଟି ଧାରା ରହିଛି? 111। ସଂଯୁକ୍ତ ରାଷ୍ଟ୍ରସଂଘର ପ୍ରଥମ ଅଧିବେଶନ କେବେ ବସିଥିଲା? 1946 ଜୁନ୍ 10। ଯୁକ୍ତରାଷ୍ଟ୍ର ଆମେରିକା ପ୍ରଥମ ଅଧିବେଶନ କେଉଁଠାରେ ବସିଥିଲା? ଲଣ୍ଡନଠାରେ। ସଂଯୁକ୍ତ ରାଷ୍ଟ୍ରସଂଘର ବୈଠକ ପ୍ରତିବର୍ଷ କେଉଁ ମାସରେ ଅନୁଷ୍ଠିତ ହୁଏ? ସେପ୍ଟେମ୍ବର। ସଂଯୁକ୍ତ ରାଷ୍ଟ୍ରସଂଘ କେଉଁ ଅଙ୍ଗକୁ ପୃଥିବୀର ପଞ୍ଚାୟତ କୁହାଯାଏ? ସାଧାରଣ ସଭା। ନିରାପତ୍ତା ପରିଷଦର ଅସ୍ଥାୟୀ ସଭ୍ୟ କେତେ ବର୍ଷ ପାଇଁ ନିର୍ବାଚିତ ହୋଇଥାନ୍ତି? 2 ବର୍ଷ। ନିରାପତ୍ତା ପରିଷଦର ଅସ୍ଥାୟୀ ସଭ୍ୟ ସଂଖ୍ୟା କେତେ? 10। ନିରାପତ୍ତା ପରିଷଦର ସ୍ଥାୟୀ ସଭ୍ୟ ସଂଖ୍ୟା 5। ନିରାପତ୍ତା ପରିଷଦର ସ୍ଥାୟୀ ସଭ୍ୟଙ୍କ ସ୍ୱତନ୍ତ୍ର କ୍ଷମତାକୁ କ'ଣ କୁହାଯାଏ? ଭିଟୋ। ଅର୍ଥନୈତିକ ଓ ସାମାଜିକ ପରିଷଦକୁ କେଉଁ ରାଷ୍ଟ୍ର ବ୍ୟତୀତ ଅନ୍ୟ ସ୍ଥାୟୀ ରାଷ୍ଟ୍ରମାନେ ପୁନଃ ନିର୍ବାଚନ କରିଥାନ୍ତି? ଚୀନ। ସନନ୍ଦର କେଉଁ ଧାରା ଅନୁଯାୟୀ ଅର୍ଥନୈତିକ ଓ ସାମାଜିକ ପରିଷଦ ଗଠିତ ହୋଇଥାଏ? 55। ଯୁକ୍ତରାଷ୍ଟ୍ର ସଂଘର ନ୍ୟାୟ ପ୍ରଦାନକାରୀ ସଂସ୍ଥାକୁ କ'ଣ କୁହାଯାଏ? ଆନ୍ତର୍ଜାତିକ ନ୍ୟାୟାଳୟ। ଆନ୍ତର୍ଜାତିକ ନ୍ୟାୟାଳୟର ବିଚାରପତିଙ୍କ ସଂଖ୍ୟା କେତେ? 15। ଆଜିର କ୍ଲାସ୍ ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆଲୋଚନା କରିବି। ରହୁଛି, ନମସ୍କାର।